ଶରଦ ପାଓ୍ବାରଙ୍କ ଇସ୍ତଫା, ଏନସିପି ସୁପ୍ରିମୋ ପଦରୁ ଇସ୍ତଫା ଦେବେ ଶରଦ ପାଓ୍ବାର। 2024 ପୂର୍ବରୁ ପାଓ୍ବାରଙ୍କ ବଡ଼ ନିଷ୍ପତ୍ତି। ପଦ ଛାଡ଼ିବା ଘୋଷଣା ପରେ ପାଓ୍ବାରଙ୍କ ସମର୍ଥନରେ ନାରାବାଜି। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ପଦ ଛାଡ଼ିବାକୁ ଘୋଷଣା ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସମର୍ଥକ ନାରାବାଜି କରିଛନ୍ତି। ଶରଦ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ସେ ଇସ୍ତଫା ଦେବେ, ଏନସିପି ସୁପ୍ରିମୋ ପଦରୁ ଇସ୍ତଫା ଦେବେ ଶରଦ ପାଓ୍ବାର। 2024 ପୂର୍ବରୁ ପାଓ୍ବାରଙ୍କ ଏଭଳି ବଡ଼ ନିଷ୍ପତ୍ତି ବର୍ତ୍ତମାନ ଶୁଣାଯାଉଛି ଯେ ପଦ ଛାଡ଼ିବା ପାଇଁ ସେ ଏଭଳି ଘୋଷଣା କରିଛନ୍ତି। ପାଓ୍ବାରଙ୍କ ସମର୍ଥନରେ କିନ୍ତୁ ନାରାବାଜି ଦେଖିବାକୁ ମିଳିଛି। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ପଦ ଛାଡ଼ିବାକୁ ଘୋଷଣା ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଅନ୍ତୁ ବୋଲି ସମର୍ଥକମାନେ ନାରାବାଜି କରୁଛନ୍ତି। ଶରଦ ପାଓ୍ବାରଙ୍କ ଇସ୍ତଫା ନେଇ ସୂଚନା ରହୁଛି। ଏନସିପି ସୁପ୍ରିମୋ ପଦରୁ ଶରଦ ପାଓ୍ବାରଙ୍କ ଇସ୍ତଫା ନେଇ ସେ ଘୋଷଣା କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ଏ ବଡ଼ ନିଷ୍ପତ୍ତି ତାଙ୍କର ଆସିଛି। ପାଓ୍ବାରଙ୍କ ସମର୍ଥନରେ କିନ୍ତୁ ଜୋରଦାର ନାରାବାଜି ଦେଖିବାକୁ ମିଳୁଛି ଯେ ସେ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ସମର୍ଥକ ମଧ୍ୟ ଦାବି କରୁଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତିରେ ସେମାନେ ନାଖୁସ ଅଛନ୍ତି। ଶରଦ ପାଓ୍ବାରଙ୍କ ଇସ୍ତଫାକୁ ନେଇକି ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯେତେବେଳେ ସେ ଏଭଳି ଘୋଷଣା କରିଛନ୍ତି, ସେତେବେଳେ ତାଙ୍କ ସମର୍ଥକମାନେ କିନ୍ତୁ ନାରାବାଜି କରୁଥିବା ଦେଖିବାକୁ ମିଳିଛି। 2024 ନିର୍ବାଚନ ପୂର୍ବରୁ ଶରଦ ପାଓ୍ବାରଙ୍କ ଇଏ ବଡ଼ ନିଷ୍ପତ୍ତି ଆସିଛି ଯେ ସେ 2024 ପୂର୍ବରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ନାରାବାଜି କରିଛନ୍ତି ତାଙ୍କର ସମର୍ଥକମାନେ।
आणि इतकी वर्ष संधी मिळाल्याच्या नंतर आणखी उभं करण्याच्या संबंधीची भूमिका मी तर कधी घेणार नाही आणि त्यामुळं तुम्हाला अस्वस्थता कदाचित वाटेल, पण मी राष्ट्रवादी काँग्रेस पक्षाच्या अध्यक्षपदावरून निवृत्त व्हायचा निर्णय आज घेतलेला आहे।
ପାଓ୍ବାରଙ୍କ ସମର୍ଥନରେ ଏବେ ଚାଲିଛି ନାରାବାଜି। ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସମର୍ଥକ ଅଡ଼ି ବସିଛନ୍ତି। ଶରଦ ପାଓ୍ବାର ନିଜେ କଥା ଘୋଷଣା କରିଛନ୍ତି ଏକ କାର୍ଯ୍ୟକ୍ରମରେ, ମୁମ୍ବାଇର ଏକ କାର୍ଯ୍ୟକ୍ରମରେ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି। ଏନସିପି ସୁପ୍ରିମୋ ପଦରୁ ଶରଦ ପାଓ୍ବାର ଇସ୍ତଫା ଦେବା ନେଇ ସୂଚନା ରହୁଛି, କାହିଁକିନା ସେ ନିଜେ ଏକଥା ଘୋଷଣା କରିବା ପରେ ତାଙ୍କ ସମର୍ଥକ ମଧ୍ୟ ନାରାବାଜି ଚଳାଇଛନ୍ତି। ରାଜନୈତିକ ସମୀକ୍ଷକ ଆମ ସହିତ ଲଲିତ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ଗୋଟେ ବଡ଼ ଘୋଷଣା କରିଛନ୍ତି ଶରଦ ପାଓ୍ବାର ଏବଂ ସେ ଇସ୍ତଫା ଦେବା କଥା ଯେତେବେଳେ କହିଛନ୍ତି 2024 ନିର୍ବାଚନ ପୂର୍ବରୁ, ଏକଥାକୁ ସହଜରେ ଗ୍ରହଣ କରୁନାହାନ୍ତି ସମର୍ଥକ।
ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ସକ୍ ଦେଲା ଭଳିଆ, ପର୍ଟିକୁଲାରଲି ବିରୋଧୀ ଗ୍ରୁପ ପାଇଁ ସକ୍ ଦେଲା ପରି ଏକ ଘଟଣା। କିନ୍ତୁ ମତେ ଲାଗୁଥିଲା ମଝିରେ ଯେମିତି ତାଙ୍କ ଦଳର ଲିଡର ମାନେ ଅଜିତ ପାୱାର ଇଚ୍ଛା କଲେ ମୁଁ ମୁଖ୍ୟମନ୍ତ୍ରୀ ହବାକୁ ଚାହୁଁଛି, ପାର୍ଟି ରିଆକ୍ଟ କଲେ, ତାଙ୍କ ଦଳ ଭିତରେ ଗୋଟେ ସମୟ ଗୋଟେ ଗ୍ରୁପିଜିମ ରହୁଥିଲା ଏବଂ ଅଜିତ ପାୱାର ଭାରି ଇଣ୍ଟରେଷ୍ଟେଡ ଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମିଶିକିରି ବିଜେପି ସହିତ। ତାପରେ ଆପଣ ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା। ଏନସିପି ଯଦିଓ ଆଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ଅପୋଜ କରୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଦାନୀ ପ୍ରସଙ୍ଗରୁ ଓହ୍ଲେଇ ପଡିଲା ଏବଂ ଆଦାନୀ ମଧ୍ୟ ତାଙ୍କ ଘରକୁ ଗୌତମ ଆଦାନୀ ଯିବାର ମଧ୍ୟ ଦେଖାଗଲା। ତେଣୁ ତା ଦ୍ୱାରା ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଥିଲା ଅପୋଜିସନ କ୍ୟାମ୍ପରେ। କିନ୍ତୁ ଆଉ ଗୋଟେ କଥା ବି ଦେଖିବେ, ତାଙ୍କର ସେଠି ଭବିଷ୍ୟତ କଣ ଆଉ ଥିଲା? ସେ ତ ମୁଖ୍ୟମନ୍ତ୍ରୀ ଆଉ ହେବେ ନାହିଁ ଏବଂ ପିଲାମାନେ ହେବେ। ସେକେଣ୍ଡ କଥା, ସେ ତ ଜାତୀୟ ସ୍ତରରେ ଯୋଉ ଅପୋଜିସନ ୟୁନିଟି ହଉଥିଲା, ତାଙ୍କୁ ତ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନା କରିପାରୁନଥିଲେ। ତେଣୁ ତାଙ୍କର ମତେ ଲାଗୁଛି ସେ ଗୋଟେ ନିଜେ ନିଜେ ଆଇସୋଲେଟେଡ ଫିଲ୍ କରୁଥିଲେ ଏବଂ ଏ ଯୋଉ 2024 ନିର୍ବାଚନ ପୂର୍ବରୁ ଲୋକ ବି ସନ୍ଦେହ କରୁଥିଲେ, ପାୱାରଙ୍କ ପୋଜିସନ କଣ, ସେ ପ୍ରୋ ବିଜେପି କି ଅଗାଡି ଭାଙ୍ଗିଯିବ କି? ଏ ଯୋଉ ସବୁ ମହାରାଷ୍ଟ୍ର ପଲିଟିକ୍ସ କି ନେଇକରି ତାଙ୍କର ନୀରବ ଘଟଣା ଏବଂ ତାଙ୍କ ଦଳର ଅଜିତ ପାୱାରଙ୍କର ମୁଖ୍ୟମନ୍ତ୍ରୀ ହେବା ଆଶା ଏବଂ ଏପଟେ ଜାତୀୟ ସ୍ତରରେ ତାଙ୍କୁ ଅଲୋଡ଼ା ହବା, ଏସବୁ ମିଶିକିରି ମତେ ଲାଗୁଛି ସେ ଗୋଟେ ସମୟ ଆଇସୋଲେଟେଡ ଥିଲେ। ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନଥିଲା। ତେଣୁ ଏସବୁ ଦୃଷ୍ଟିରୁ ସେ ରିଜାଇନ ମାନେ ଆସ୍ତେ ଆସ୍ତେ ଦୂରେଇ ଯିବାର କଥା ଆମେ ଲକ୍ଷ୍ୟ ଭାବୁଥିଲି। କିନ୍ତୁ ହଠାତ୍ ସେ କାହିଁକି ଆଜି ସେ ଘଟଣାଟା କହିଲେ? ହୁଏତ ଆଗକୁ ଯୋଉ ଜଜମେଣ୍ଟ ଆସିବ ଶିବସେନା କେସରେ ସୁପ୍ରିମକୋର୍ଟରୁ, ଯଦି ସେଠି ସିଧେ ଗ୍ରୁପର ଡିସ୍କ୍ୱାଲିଫିକେସନ ହେଇଯାଏ, ସେଠି ନୂଆ ଏନସିପି ନେତାମାନେ ସରକାର ଗଠନ କରିବେ କି, ମୁଖ୍ୟମନ୍ତ୍ରୀ ହେବେ କି? ଅଜିତ ପାୱାର ଯାହା କହୁଥିଲେ, ଦଳଟା ଆଉ ସ୍ପ୍ଲିଟ ହବନି କି? ତେଣୁ ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ ଉଠୁଛି, ଆମକୁ ଦେଖିବାକୁ ପଡିବ ସେତେବେଳେ ଏଇ ପ୍ରସଙ୍ଗଟାକୁ ମଧ୍ୟ।
ନିଶ୍ଚିତ ଭାବରେ, କିନ୍ତୁ ଏହାର ପ୍ରଭାବ କ'ଣ ରହିବ ବୋଲି ଆପଣଙ୍କର ଆକଳନ କ'ଣ କହୁଛି? କାହିଁକି ଏଭଳି ହଠାତ୍ ଗୋଟେ ବଡ଼ ଘୋଷଣା କଲେ ଶରଦ ପାୱାର?
ସେ ଦଳକୁ ଏକାଠି ରଖିବା ପାଇଁ ନିଜେ ଦେଇଦେଲେ।
କାହିଁକି ନିଶ୍ଚିତ ଭାବେ ଯାହା ଜଣାପଡୁଛି, ସୁପ୍ରିମକୋର୍ଟ ଜଜମେଣ୍ଟ ଯେତେବେଳେ ଦବ ସିନ୍ଦେ ଗ୍ରୁପର ଶିବସେନା ସ୍ପ୍ଲିଟ୍ ଉପରେ, ବହୁତ ପସିବିଲିଟି ସେ 40 ଜଣ ଏମଏଲଏ ଡିସ୍କ୍ୱାଲିଫାଇଡ ହେଇଯିବାର ବହୁତ ସମ୍ଭାବନା ଅଛି ସିନ୍ଦେ ଗ୍ରୁପର। ସିନ୍ଦେ ଗ୍ରୁପର 40 ଜଣ ଡିସ୍କ୍ୱାଲିଫାଇଡ ହେଇଗଲେ, ତାହେଲେ ସେଠି ଏପଟେ ଏନସିପିର ସମସ୍ତେ ଅସ୍ଥିର ହେଇଗଲେଣି, ଆମେ ସରକାରକୁ ଯିବୁ, ସରକାରକୁ ଯିବୁ, ସରକାରକୁ ଯିବୁ। କାରଣ ସେମାନେ ଦେଖିଲେ ସିନ୍ଦେ କିଛି ନଥାଇକିରି ମୁଖ୍ୟମନ୍ତ୍ରୀ ହେଇଗଲା, ତାହେଲେ ଆମେ କାହିଁ ଏନସିପି ମୁଖ୍ୟମନ୍ତ୍ରୀ ହବନି? ତେଣୁ ଫଡନାଭିସ୍ ଡେପୁଟି ଚିଫ ମିନିଷ୍ଟର ରହିକିରି ଏନସିପି କି ମୁଖ୍ୟମନ୍ତ୍ରୀ ପଦ ଦେଇଦେବା କଥା ଦେଇଦେଇ ପାରନ୍ତି। ତେଣୁ ଦେଲେ ଅଜିତ ପାୱାରଙ୍କ ଗ୍ରୁପ ଆଉ ଭାଙ୍ଗିବ ନାହିଁ, ଏକାଠି ରହିବ। ଏବଂ ମହାରାଷ୍ଟ୍ରରେ ସେମାନେ ଯୋଉ ଯାହା ଶରଦ ପାୱାର ଜି ଭାବୁଥିଲେ ଆମେ ଏନଡିଏରେ ଯିବୁ, ଏନଡିଏ ମତେ ଲାଗୁଛି 2024 ପୂର୍ବ ହବ ନାହିଁ। ଆଉ ଏମାନେ ଏନସିପିର ନେତାମାନେ ଯାଇକିରି ଏଇ ଯୋଉ ଜଜମେଣ୍ଟ ଯଦି ଅନଫେଭରେବଲ ହେଲା, ତାହେଲେ ସେଠି ସରକାର କରିବେ ବିଜେପି ସାଙ୍ଗେ ମିଶିକିରି। ଏଇଟା ବୋଧେ ତାଙ୍କୁ ହଜମ ହଉନଥିବ, ତେଣୁ ଏ ଦୃଷ୍ଟିରୁ ସେ ଏକ୍ଜିଟ୍ କଲେ, ଏଇଟା ମତେ ଲାଗୁଛି। ଏଇ ପରିସ୍ଥିତିରେ ଆଜି କାହିଁକି ସେ ଡିକ୍ଲେୟାର କଲେ? ଜଜମେଣ୍ଟ ଆସିବ ନିଶ୍ଚିତ ଭାବେ, ବହୁତ ଶୀଘ୍ର ଜଜମେଣ୍ଟ ଆସୁଛି ଏ ଯୋଉ ଶିବସେନା ସ୍ପ୍ଲିଟ୍ ନେଇକିରି। ତେଣୁ ବୋଧେ ସେ ଜାଣିପାରୁଛନ୍ତି ଯେ ଏଇ ଜଜମେଣ୍ଟଟା ଅନଫେଭରେବଲ ହବ ଏବଂ ଆମ ଦଳର ଏନସିପିର ସବୁ ନୂଆ ଯୁବବର୍ଗ ମାନେ ଚାହୁଁଛନ୍ତି କ୍ଷମତା ପାଇବା ପାଇଁ, ମୁଁ କାହିଁ ତାକୁ ବିରୋଧ କରିବି, ଯାହା କରିବା କଥା କରନ୍ତୁ। ଏ କଥା ଭାବିକିରି ମତେ ଲାଗୁଛି ବୋଧେ ସେ ଛାଡ଼ିଦେଲେ।
ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ତାଙ୍କର ରହିଛନ୍ତି ସମର୍ଥକ, ସେମାନଙ୍କର କହିବା କଥା ଯେ ଏ ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରିନେବା ଉଚିତ ଏବଂ ବର୍ତ୍ତମାନ ସମୟରେ ଏନସିପିକୁ ତାଙ୍କର ଆବଶ୍ୟକତା ରହିଛି ଏବଂ ହଠାତ୍ ଏଭଳି ଗୋଟିଏ ଘୋଷଣା ସମସ୍ତଙ୍କୁ ଚକିତ କରିଛି। ତ ନିଷ୍ପତ୍ତିକୁ କୋଉଠି ନା କୋଉଠି ପ୍ରତ୍ୟାହାର କରିବାର ସମ୍ଭାବନା କିଛି ରହୁଛି କି ସମର୍ଥକଙ୍କର ଏଭଳି ଜିଦ୍କୁ ଦେଖିବା, ତାଙ୍କର ଯେଉଁ ସମର୍ଥକମାନେ ଯାହା ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ କଣ ଆଶା କରିଥିଲେ କି ଏଠି ନୀତିଶ କୁମାର ଆରଜେଡି ସାଙ୍ଗେ ସରକାର କରିବେ, ତାଙ୍କ ଦଳ ଏଇଟାକୁ ରାଜି ହବ? କିନ୍ତୁ ପରେ ପଡିକିରି ସେମାନେ ବିଜେପି ଠାରୁ ଯୋଉ ଜଙ୍ଗଲ ରାଜ କହୁଥିଲେ, ସେଇ ଆରଜେଡି ସାଙ୍ଗରେ ପୁଣି ଆଲାଏନ୍ସ କଲେ ନୀତିଶ କୁମାର ଜି ତାଙ୍କର ଜେଡିୟୁ। ତେଣୁ ରାଜନୀତିରେ ଖାଲି ୱେଲୱିଶର ମାନେ କହିଦେଲେ ହବନି, ପ୍ରାକ୍ଟିକାଲ ପରିସ୍ଥିତିରେ ତାଙ୍କ ପାଇଁ ପ୍ରାୟୋରିଟି ମତେ ଲାଗୁଛି ଏନସିପି ପାଇଁ ଏବଂ ଶରଦ ପାୱାରଜୀଙ୍କ ପାଇଁ ପ୍ରାୟୋରିଟି ହେଲା ତାଙ୍କ ଦଳକୁ ଏକାଠି ରଖିବା, ସ୍ପ୍ଲିଟରୁ ବଞ୍ଚେଇବା। ସ୍ପ୍ଲିଟରୁ ବଞ୍ଚେଇବା ପାଇଁ ସେ ରାଜନୀତିରୁ ପଳେଇଯିବେ ଏମିତି ନୁହଁ ଯେ ତାଙ୍କ ଘରୁ କେହି ଯିବେନି, ସେ ପୁରା ଆଇସୋଲେଟେଡ ହେଇକିରି ହିମାଳୟ ପଳେଇବେ, ଏସବୁ କଥାରେ କିଛି ମୂଲ୍ୟ ନାହିଁ। ସେ ରହିବେ, ତ ସେ ୟାଙ୍କୁ ଆଡଭାଇଜର ହିସାବରେ ରହିବେ ଏବଂ ଅନ୍ୟ ଦଳ ଲୋକମାନେ ଯିବେ। କିନ୍ତୁ ଯୋଉ ସିଏ ଯଦି ଆଗେ ସେ ଦଳଟା ଗୋଟେ ବିଭାଜନ ହବ, ସେ ଏତେ ପରିଶ୍ରମ କରି ଯୋଉ ଦଳଟା କରିଛନ୍ତି ସେଇଟା ସେ ଦେଖିପାରିବେନି। ତେଣୁ ମତେ ଲାଗୁଛି ଏଇ ଯୋଉ ତାଙ୍କ ୱେଲୱିଶର ମାନେ କହୁଛନ୍ତି, ନିଶ୍ଚିତ ଭାବେ ଏନସିପି ନେତା ଶରଦ ପାୱାର ଦଳରେ ସଭାପତି ନ ରହିପାରନ୍ତି, କିନ୍ତୁ ଦଳର ମାର୍ଗଦର୍ଶନ କରିବେ, ଦଳର ତାଙ୍କ ଅଣ୍ଡରରେ ଦଳ ପରିଚାଳିତ ହବ, କିନ୍ତୁ ଦଳ ଆଉ ନ ଭାଙ୍ଗିକିରି ଏକାଠି ହେଇଯିବ, ଏକାଠି ରହିବ ମତେ ଲାଗୁଛି।
ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଅନେକ ଦାୟିତ୍ୱ ସେ ନେଇଛନ୍ତି, ଦଳକୁ ସଂଗଠିତ କରିବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା, ତେଣୁ ଏବେ ଯେତେବେଳେ ସେ ନିଜେ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରୁଛନ୍ତି, କ'ଣ ଭବିଷ୍ୟତ ରହିବ?
ଭବିଷ୍ୟତରେ ମତେ ଲାଗୁଛି ଭଲ ରହିବ ଏନସିପି ପାଇଁ। କାହିଁକି ଏନସିପି କ୍ଷମତା ଯୋଉମାନେ ଆଜ୍ଞା ଦେଖନ୍ତୁ, ଆଜିକାଲି ଯୁଗରେ କ୍ଷମତାରୁ ବହୁ ସମୟ ରହି ବିଧାୟକ ମାନେ ଭାଙ୍ଗି ଯାଉଛନ୍ତି, ଯୋଉଟା ଆମେ କଂଗ୍ରେସରେ ମଧ୍ୟ ଦେଖିଲି, ଛତିଶଗଡ଼ରେ ଦେଖିଲି, ମଧ୍ୟପ୍ରଦେଶରେ ଦେଖିଲି, ତେଣୁ କର୍ଣ୍ଣାଟକ ଦେଖିଲି, ସମସ୍ତେ ଚାହୁଁଛନ୍ତି ଆମେ ସତ୍ତାକୁ ରହିବୁ। ତେଣୁ ମତେ ଲାଗୁଛି ଦଳଟା ରହିଯିବ ଏବଂ ନ୍ୟାସନାଲ ଲେଭେଲରେ ଯୋଉ କୋଆଲିସନ ଥାର୍ଡ ଫ୍ରଣ୍ଟର ଯୋଉ ଅର୍ଗାନାଇଜେସନ କଥା ଉଠୁଛି, ଥାର୍ଡ ଫ୍ରଣ୍ଟ ଯୋଉ ଏକାଠି ହଉଛନ୍ତି କିମ୍ବା ୟୁପିଏ ଏକାଠି ହଉଛନ୍ତି, ସେଥିରେ ଶରଦ ପାୱାର ମଧ୍ୟ ଗୋଟେ ରୋଲ ପ୍ଲେ କରିବେ। କରିବେନି ବୋଲି ଏମିତି ନୁହଁ କି ତାଙ୍କ ପାଖକୁ ନୀତିଶ କୁମାର ଗଲେ ସେ କିଛି କରିବେନି ବା ତାଙ୍କ କିଛି ସେ ଆଡଭାଇସ ଦେବେନି, ଦେବେ, କିନ୍ତୁ ଆକ୍ଟିଭଲି ସେ ସେଥିରେ ମିଶିବାକୁ ଚାହୁଁନାହାନ୍ତି। ତେଣୁ ଏ ମେସେଜଟା ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ଏଇ ଯୋଉ ଅପୋଜିସନ ୟୁପିଏ ବା ଥାର୍ଡ ଫ୍ରଣ୍ଟ ଏଇ ଦଳମାନଙ୍କ ପାଇଁ, ମୋଦି ବିରୋଧୀ କ୍ୟାମ୍ପ ପାଇଁ ମୋଟାମୋଟି ଭାବେ ଇଏ ମେସେଜ ଭଲ ନୁହଁ।
ନିଶ୍ଚିତ ଭାବରେ କିଏ ହେବେ ଏବେ ନୂଆ ଏନସିପି ଅଧ୍ୟକ୍ଷ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। କିନ୍ତୁ ଶରଦ ପାଓ୍ବାରଙ୍କର ଏହି ଇସ୍ତଫାକୁ ନେଇକି ସମର୍ଥକ ମଧ୍ୟ ଖଫା ହୋଇଛନ୍ତି, ସେମାନେ ମଧ୍ୟ ନାରାବାଜି କରିଛନ୍ତି ଯେ ତାଙ୍କର ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀ ଲଲିତ ମିଶ୍ର ଯୋଡ଼ି ହୋଇଥିଲେ, ରାଜନୈତିକ ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।